ଗଞ୍ଜାମ ବାଲି ଚୋରା ଚାଲାଣ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ୍ ପାତ୍ର ଓରଫ ହକି। ହକିଙ୍କୁ ଆଜି ସକାଳ ସାଢେ ୧୦ଟାରେ ହାଜର ହେବାକୁ ନୋଟିସ ଜାରି କରିଥିଲା ଇଡି। ନିକଟରେ ଗଞ୍ଜାମ ଜିଲ୍ଲାରେ ବାଲି ଚୋରା ଚାଲାଣ ଘଟଣାରେ ହୋଇଥିବା ଚଢ଼ାଉ ପରେ ଗଞ୍ଜାମ ଜିଲ୍ଲାରେ ବାଲି ଚୋରା ଚାଲାଣ ଏବଂ ବେଆଇନ ଖଣି କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜାନୁଆରୀ 16 ତାରିଖରେ ଏହି ଚଢ଼ାଉ କରାଯାଇଥିଲା। ଇଡିର ଏକାଧିକ ଟିମ୍ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଆସ୍କା, ଶେରଗଡ଼ ସମେତ ପ୍ରାୟ 25ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ସର୍ଚ୍ଚ ଅପରେସନ ବେଳେ ପ୍ରାୟ 2.63 କୋଟି ନଗଦ ଟଙ୍କା ସହ ଫର୍ଚୁନର, ସ୍କର୍ପିଓ, ଥାର୍ ଭଳି ଅନେକ ଦାମୀ ଆଉ ବିଳାସପୂର୍ଣ୍ଣ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମ୍ପତ୍ତିର ଦଲିଲ ଜବତ କରିଥିଲେ। ଏ ମାମଲାରେ ବିଶ୍ୱଜିତ୍ ପାତ୍ର ଏବଂ କିଛି ସ୍ଥାନୀୟ ରାଜନୈତିକ ନେତାଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ସେମାନଙ୍କ ଘର ଓ କାର୍ଯ୍ୟାଳୟ ଉପରେ ରେଡ୍ ହୋଇଥିଲା। ଜାଲ ଟ୍ରାଞ୍ଜିଟ୍ ପରମିଟ୍ ବ୍ୟବହାର କରି ବେଆଇନ ଭାବେ ବାଲି ଓ ପଥର ଚୋରା ଚାଲାଣ କରାଯାଉଥିବା ଅଭିଯୋଗରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏ ଘଟଣାରେ ଅଧିକ ପଚରାଉଚରା ପାଇଁ ଆଜି ବିଶ୍ୱଜିତ୍ ପାତ୍ରଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି। ତେବେ ଗଞ୍ଜାମ ବାଲି ଚୋରା ଚାଲାଣ ମାମଲାରେ ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ୍ ପାତ୍ର। ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସୌଭାଗ୍ୟ ପରିଡ଼ାମ ପ୍ରତିନିଧି ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତେବେ ସୌଭାଗ୍ୟ, ଯଦି ଦେଖିବା ବାଲି ଚୋରା ଚାଲାଣ ମାମଲାରେ ଇଡିରେ ହାଜର ହୋଇଛନ୍ତି ବିଶ୍ୱଜିତ୍, ତ ଏହି ଚୋରା ଚାଲାଣ ସହିତ ତାଙ୍କର କଣ ଲିଙ୍କ ରହିଛି ବା ନାହିଁ ସେ ନେଇ ଅଧିକ ପଚରାଉଚରା କରାଯିବ।
ଦେଖନ୍ତୁ, ସକାଳ ସମୟରୁ ହକି ଓରଫ ବିଶ୍ୱଜିତ୍ ପାତ୍ରକୁ ତନା ଘନା ଜେରା ଆରମ୍ଭ କରାଯାଇଛି। ଆପଣ ଦେଖିବେ ପାଖାପାଖି 7ରୁ 8 ଜଣଙ୍କୁ ସମନ ଜାରି କରାଯାଇଥିଲା। ଜଣ ଜଣ କରିକି ଇଡି ଅଫିସକୁ ଘୋଷଣା ଯାଉଛି ଏବଂ କୁହାଯାଉଛି ବା ପଚରା ଯାଉଛି, କେତେ ଗିଳିଚ ହିସାବ ଦିଅ। ବିଜେଡି ସରକାର ସମୟରେ ଯେତେବେଳେ ଏମାନେ କୋଟି କୋଟି ଟଙ୍କା ଚଳୁ କରିଥିଲେ, ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଆଉ ବଞ୍ଚି ପାରିଲେ ନାହିଁ। ବିଜେପି ସରକାର ପୁରା ଆକ୍ସନ ମୋଡକୁ ଆସିଛି। ଇଡି 100ରୁ ଅଧିକ ଅଫିସର ନେଇ ପଞ୍ଝା ମେଲେଇଛି ଏବଂ ଗୋଟିଏ ପରେ ଗୋଟିଏ ଜାଗା ରେଡ୍ କରିଛି। ବର୍ତ୍ତମାନ ବିଶ୍ୱଜିତକୁ ଏ ଘର ଭିତରେ ହିଁ ପଚରା ଉଚରା କରାଯାଉ। ଯଦି କହିବା, ଏଥିରେ ପାଖାପାଖି 8 ଜଣଙ୍କୁ ସମନ ଜାରି କରାଯାଇଛି। ଆପଣଙ୍କୁ କହିବା ପାଇଁ ଚାହିଁବି, ଯେତେବେଳେ ବ୍ରହ୍ମପୁରର ଲାଞ୍ଜିପଲ୍ଲୀ ଉମାନଗରରେ ଥିବା ବାଲି ବ୍ୟବସାୟୀ କୃପା ସିନ୍ଧୁ ମୁଦୁଲି ଏବଂ ଜୟପ୍ରକାଶ ନଗରରେ ଥିବା ହୃଷିକେଶ ପୁଅ ସଚିନ ପାଢ଼ୀ, ତା ସହିତ ବିଜିପୁର କାଳୁଆ ସାହିରେ ରହୁଥିବା ହକି ଓରଫ ବିଶ୍ୱଜିତ୍ ପାତ୍ର ଯିଏକି ଆସି ପହଞ୍ଚି ସାରିଛି, ତା ସହିତ ଗାନ୍ଧୀନଗରର ଅମ୍ବିକା ନଗରରେ ରହୁଥିବା ହରି ପାଢ଼ୀ, ଟୁର୍ ଆଣ୍ଡ ଟ୍ରାଭେଲ୍ସ ମାଲିକ ଶିବପ୍ରସାଦ ପାଢ଼ୀ ଏବଂ ତା ସହିତ ଯେଉଁ ଟ୍ରାଭେଲ ଅଫିସ ଏବଂ କନିସି ଗାଁର ବ୍ୟବସାୟୀ ସୁନୀଲ ପାତ୍ର, ସେମାନଙ୍କୁ ବାଦ ଦେଲେ ଯେଉଁ ଆସ୍କା ବ୍ଲକ ଖରିଆ ସରପଞ୍ଚ ଜୟନ୍ତୀ ସାହୁ ଏବଂ ତାଙ୍କ ସ୍ୱାମୀ ମଦ ଓ ବାଲି ବ୍ୟବସାୟୀ ଭଗବାନ ସାହୁଙ୍କ ବାସଭବନ ମଧ୍ୟ ରେଡ୍ କରିଥିଲା। ଶେରଗଡ଼ରେ ବିଜେଡି ନେତା ହୃଷିକେଶ ପାଢ଼ୀଙ୍କୁ ମଧ୍ୟ ରେଡ୍ କରାଯାଇଥିଲା। ଏ ସମସ୍ତଙ୍କୁ ତଦନ୍ତ ଘେରକୁ ଅଣାଯାଇଛି। ଜଣକ ପରେ ଜଣଙ୍କ ଠାରୁ ଏ ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛି ଇଡି ଯେ ତମେମାନେ କେମିତି ଏ ବାଲି ମାଫିଆଗିରି ଚଲାଇଥିଲ। ପୁରା ଗଞ୍ଜାମରେ ଯେଉଁ ବାଲିର ରାକେଟ ଚାଲିଥିଲା, ଦୀର୍ଘ ଦିନ ଧରି କୋଟି କୋଟି ଟଙ୍କା ଏମାନେ ଚଳୁ କରୁଥିଲେ। ନିଜେ କାଳେ ଧରା ପଡ଼ିଯିବେ, ବାପା, ସ୍ତ୍ରୀ, ଝିଅ, ପୁଅ ଏମାନଙ୍କ ନାଁରେ ଟେଣ୍ଡର ନେଉଥିଲେ ଏବଂ ତା ସହିତ ଇ ଫର୍ମକୁ ସମ୍ପୂର୍ଣ୍ଣ ଭାବରେ ଜାଲିଆତି କରୁଥିଲେ। ଯେମିତି ଲାଗୁଥିଲା ପୁରା ପ୍ରଶାସନ ଏମାନଙ୍କ ପକେଟରେ ଅଛି। କିଛି ହାତ ଗୁଞ୍ଜା ଦେଇକି ଏମାନେ ରାତାରାତି ବାଲି ଉଠାଉଥିଲେ। ବିଶେଷ କରିକି ସେ ଅଞ୍ଚଳରେ ଥିବା ସବୁ ନଦୀକୁ ଏମାନେ ଖାଲି କରିଦେଇଥିଲେ, ଯୋଉଠିକି ନଦୀ ପାଖରେ ଥିବା ଯେକୌଣସି ବାଲିର ଯୋଉ ଟେଣ୍ଡର କରାଯାଇଥିଲା ବା ଯେତିକି ଟେଣ୍ଡର ନେଇଥିଲେ ତାଠୁ ଅଧିକ ଖୋଳିଥିଲେ। ମନ ଇଚ୍ଛା ବାଲି ଖୋଳି ସବୁକିଛି ଏମାନେ ସାଫ କରିଦେଇଥିଲେ। ବିଜେପି ସରକାର ପ୍ରଥମରୁ ହିଁ ଟାର୍ଗେଟ କରିଛି ଯେ ଗଞ୍ଜାମକୁ କେମିତି କ୍ଲିନ୍ କରାଯିବ, ମାଫିଆଙ୍କୁ କେମିତି ଭିତରେ ଭର୍ତ୍ତି କରାଯିବ। ଯେଉଁ ସମୟରେ ଏମାନଙ୍କ ଘରେ ରେଡ୍ ହେଲା, ଆଖି ଖୋସିଦେଲା ଭଳି ସମ୍ପତ୍ତି, ତା ସହିତ କୋଟି କୋଟି ନଗଦ ଟଙ୍କା, ଯାହାକୁ ନେଇ ଇଡି ମଧ୍ୟ ଟେରା ହେଇଗଲା। ଏବେ ବିଶେଷ କରିକି ଏମାନଙ୍କୁ ଘାଣ୍ଟିବା ସହିତ ଏମାନଙ୍କ ସମ୍ପର୍କରେ ଥିବା ବାଲି ମାଫିଆଙ୍କୁ ପୁଣି ଥରେ ଘୋଷଣା ଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ହକି ଏ ଭିତରେ କାହା କାହାର ନାଁ କହିବ ଏବଂ ସେମାନଙ୍କ ସମ୍ପର୍କରେ ଥିବା ନେତା ବା ସେମାନଙ୍କର ଅଫିସରେ ଥିବା ଅଫିସର ଏମାନଙ୍କ ପାଇଁ ନିଶ୍ଚିତ ଭାବରେ ଅଡୁଆ ବଢିବ।
ନିହାତି ତ ବର୍ତ୍ତମାନ ସମୟରେ ନଜର ରହିଛି ବିଶ୍ୱଜିତ୍ କାହା କାହା ନାଁ ଉଗାରୁଛନ୍ତି, କେତେ ଘଣ୍ଟା ତାଙ୍କୁ ଇଡି ଘାଣ୍ଟୁଛି ତା ଉପରେ ନଜର ରହିବ। ସୌଭାଗ୍ୟ, ଯେମିତି ଆପଣ ଆଲୋଚନା କରୁଥିଲେ ଏବଂ କହୁଥିଲେ ଯେ ଗଞ୍ଜାମ ବାଲି ଚୋରା ଚାଲାଣ ମାମଲାରେ ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ୍ ଓରଫ ହକି।
ଇଡିର ସମନ ପରେ ଏମାନଙ୍କ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତେବେ ଯାହା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ବିଶ୍ୱଜିତକୁ ଘନ ଘନ ଜେରା ଚାଲିଛି, ତ କେତେ ଘଣ୍ଟା ଜେରା କରୁଛି ଇଡି ଏବଂ ଏହି ଚୋରା ଚାଲାଣ ମାମଲାରେ ତାଙ୍କର କଣ ସମ୍ପର୍କ ରହିଛି ସେ ନେଇ ତଥ୍ୟ ସାମ୍ନାକୁ ଆସିବ। ତେବେ ସୌଭାଗ୍ୟ, ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ ସମୟରେ ଯେମିତି ଆପଣ କହୁଥିଲେ ଯେ କାହା ନାଁ କହୁଛନ୍ତି ଏବଂ ଯେତେବେଳେ ରେଡ୍ ହେଇଥିଲା ତ ଅନେକ ଗୁଡ଼ିଏ କାଗଜପତ୍ର ଯାହା ସନ୍ଦେହ ଘେରକୁ ବିଶ୍ୱଜିତଙ୍କ ନାଁ ଆସିଥିଲା, ତ ବର୍ତ୍ତମାନ ସମୟରେ ସେ ସବୁ ଦିଗକୁ ନେଇକି ଇଡି ଘାଣ୍ଟିବ।
ଦେଖନ୍ତୁ, ଗୋଟେ ବଡ଼ କଥା ହେଉଛି ବିଜୟଲକ୍ଷ୍ମୀ, ଯେତେବେଳେ ଏମାନଙ୍କ ଘରେ ରେଡ୍ ହେଇଛି, ଏମାନେ କାହା କାହାକୁ ଟଙ୍କା ଦଉଥିଲେ, କେମିତି ଯେଉଁ ଇ ଫର୍ମ ରହିଥିଲା, ବିନା ଇ ଫର୍ମରେ ଆପଣ ବାଲି ଉଠେଇ ପାରିବେ ନାହିଁ, ଯେତିକି ବାଲି ଉଠେଇବା କଥା ସେତିକି ଇ ଫର୍ମ ସରକାର ଯୋଗାଇ ଦେବେ। ଏମାନେ ଯେଉଁ ଜାଗାରେ ଯାଇକି ଇ ଫର୍ମ ଛପେଇଥିଲେ, ଯେଉଁଠି ଇ ଫର୍ମର ଜାଲିଆତି କରିଥିଲେ ଏବଂ କେମିତି ସେ ଅଞ୍ଚଳରେ ଥିବା ତହସିଲଦାର ମାନେ, ଯେଉଁମାନେ କି ରାତି ଅଧରେ ଯଦି ବାଲିର ଚୋରାଚାଲାଣ ହେଉଛି ସେମାନେ ଗୋଡ଼େଇ ଗୋଡ଼େଇ ଧରନ୍ତି ଏବଂ ଗାଡ଼ିକୁ ଅଟକାନ୍ତି, ସେମାନେ କାହିଁକି ଅଟକଉନଥିଲେ? ନିଶ୍ଚିତ ଭାବରେ ସେହି ସମୟରେ ଥିବା ତହସିଲଦାର ଏବଂ ସବ୍ କଲେକ୍ଟର ଏବଂ କଲେକ୍ଟରଙ୍କୁ ମଧ୍ୟ ସମନ କରାଯାଇପାରେ। ତେବେ ସେହି ସମୟରେ କେଉଁ କେଉଁମାନେ, କେଉଁ ଅଫିସର ମାନେ କେଉଁ ଥାନା ଦେଇକି ଗାଡ଼ି ଯିବା ଆସିବା କରୁଥିଲା, ଏମାନଙ୍କ ପାଖରେ ଗୋଟେ କଳା ଚିଠା ବର୍ତ୍ତମାନ ପ୍ରସ୍ତୁତ ହେଇଛି। ଏବଂ ଏଇ ଯେଉଁ ବାଲି ମାଫିଆଙ୍କ ଘରେ ଯେତେବେଳେ ରେଡ୍ କରାଗଲା, ବହୁତ ଗୁଡ଼ିଏ ତଥ୍ୟ, ତଥ୍ୟଭିତ୍ତିକ ପ୍ରମାଣ ବା ଦସ୍ତାବିଜ ମିଳିଛି, ଯେଉଁଥିରେ ଏକାଧିକ ଅଫିସର ବା ସରକାରୀ କଳର ନାଁ ମଧ୍ୟ ଲେଖାଯାଇଛି, ଯାହା ଆଗକୁ ସେମାନଙ୍କ ପାଇଁ ଅଡୁଆ ବଢ଼େଇବ।
ନିହାତି ତ ସୌଭାଗ୍ୟ, କହିପାରିବା ଯେ ମିଲି ଭଗତରେ ଏଠି ବାଲି ଚୋରା ଚାଲାଣ ଚାଲିଥିଲା।
ପ୍ରାଥମିକ ପର୍ଯ୍ୟାୟରେ 8 ଜଣଙ୍କୁ ସମନ ଜାରି କରାଯାଇଛି, ସେମାନଙ୍କୁ ଜଣ ଜଣ କରିକି ପାଳି ପାଳି କରିକି ଘୋଷଣା ଯାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସେଇ କଥା ହିଁ କହୁଛି ଆପଣଙ୍କୁ ଯେ ମିଲି ଭଗତରେ ଏମାନେ କେମିତି ମାଲାମାଲ ହେଇଛନ୍ତି, କିଏ କେତେ ଖାଇଛନ୍ତି, କିଏ କେତେ କୋଉଠି ଥୋଇଛନ୍ତି। ଯେତେବେଳେ ବାଲି ମାଫିଆଙ୍କ ଘରେ ଏତିକି ଟଙ୍କା ମିଳୁଛି, ତାହେଲେ ଏମାନଙ୍କ ପଛରେ ଶକ୍ତ କାନ୍ଥ ହୋଇ ଛିଡ଼ା ହେଇଥିବା ବାବୁମାନଙ୍କ ଘରେ କେତେ ଥିବ? କୋଉମାନେ ଏମାନଙ୍କୁ ପ୍ରୋଟେକ୍ସନ ଦଉଥିଲେ, କୋଉମାନଙ୍କ ବାହୁବଳରେ ଏମାନେ ବଳିଆନ ହଉଥିଲେ, ଏମାନଙ୍କ ପ୍ରଚ୍ଛଦ ପଛର ମାଷ୍ଟର ମାଇଣ୍ଡ କିଏ ଥିଲା, ସେମାନଙ୍କୁ ଘୋଷାଡ଼ିବାର ଆବଶ୍ୟକତା ରହିଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଇଡି କେବଳ କ'ଣ ଏ ଗୋଟିଏ ବାଲି ମାଫିଆଙ୍କୁ ଧରିବ? କେବଳ କ'ଣ ଗଞ୍ଜାମରେ ହିଁ ବାଲି ମାଫିଆ ଅଛନ୍ତି? ଓଡ଼ିଶା ସାରା ବାଲି ମାଫିଆ ଅଛନ୍ତି। ସେମାନଙ୍କ ପାଳି କେବେ ପଡୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ଗଞ୍ଜାମ ବାଲି ଚୋରା ଚାଲାଣ ମାମଲାରେ ଇଡିରେ ହାଜର ହୋଇଛନ୍ତି ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ୍ ପାତ୍ର। ଏନେଇ ଅଧିକ ଆଲୋଚନା କରୁଥିଲେ। ଗଞ୍ଜାମ ବାଲି ଚୋରା ଚାଲାଣ ମାମଲାରେ ଇଡିରେ ହାଜର ହେଲେ ପୂର୍ବତନ ଛାତ୍ର କଂଗ୍ରେସ ନେତା ବିଶ୍ୱଜିତ୍ ପାତ୍ର ଓରଫ ହକି। ହକିଙ୍କୁ ଆଜି ସକାଳ ସାଢେ 10ଟାରେ ହାଜର ହେବାକୁ ନୋଟିସ ଜାରି କରିଥିଲା ଇଡି। ନିକଟରେ ଗଞ୍ଜାମ ଜିଲ୍ଲାରେ ବାଲି ଚୋରା ଚାଲାଣ ଘଟଣାରେ ହୋଇଥିବା ଚଢ଼ାଉ ପରେ ଗଞ୍ଜାମ ଜିଲ୍ଲାରେ ବାଲି ଚୋରା ଚାଲାଣ ଏବଂ ବେଆଇନ ଖଣି କାରବାର ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜାନୁଆରୀ 16 ତାରିଖରେ ଏହି ଚଢ଼ାଉ କରାଯାଇଥିଲା। ଇଡିର ଏକାଧିକ ଟିମ୍ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର, ଆସ୍କା, ଶେରଗଡ଼ ସମେତ ପ୍ରାୟ 25ରୁ ଅଧିକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲେ। ଏହି ସର୍ଚ୍ଚ ଅପରେସନ ବେଳେ ପ୍ରାୟ 2.63 କୋଟି ନଗଦ ଟଙ୍କା ସହ ଫର୍ଚୁନର, ସ୍କର୍ପିଓ, ଥାର୍ ଭଳି ଅନେକ ଦାମୀ ଆଉ ବିଳାସପୂର୍ଣ୍ଣ ଗାଡ଼ି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ସମ୍ପତ୍ତିର ଦଲିଲ ଜବତ କରିଥିଲେ। ଏ ମାମଲାରେ ବିଶ୍ୱଜିତ୍ ପାତ୍ର ଏବଂ କିଛି ସ୍ଥାନୀୟ ରାଜନୈତିକ ନେତାଙ୍କ ସମ୍ପୃକ୍ତି ଥିବା ସନ୍ଦେହରେ ସେମାନଙ୍କ ଘର ଓ କାର୍ଯ୍ୟାଳୟ ଉପରେ ରେଡ୍ ହୋଇଥିଲା। ଜାଲ ଟ୍ରାଞ୍ଜିଟ୍ ପରମିଟ୍ ବ୍ୟବହାର କରି ବେଆଇନ ଭାବେ ବାଲି ଓ ପଥର ଚୋରା ଚାଲାଣ କରାଯାଉଥିବା ଅଭିଯୋଗରେ ଇଡି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏ ଘଟଣାରେ ଅଧିକ ପଚରାଉଚରା ପାଇଁ ଆଜି ବିଶ୍ୱଜିତ୍ ପାତ୍ରଙ୍କୁ ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଛି।